ଗତ 19 ତାରିଖ ସନ୍ଧ୍ୟାରେ ବାଣପୁର ଥାନା ଅଞ୍ଚଳରେ ଜାତୀୟ ରାଜପଥରୁ ବନ୍ଧୁକ ମୁନରେ ଝାମ୍ପି ନେଇଥିଲେ ଲୁଟେରା 8,30,000 ଟଙ୍କା। ଏହାକୁ ନେଇ ପୋଲିସର ମୁଣ୍ଡବ୍ୟଥାର କାରଣ ଘଟିଥିଲା। ଲୁଟେରାମାନଙ୍କୁ ଧରିବା ନିମନ୍ତେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ଉକ୍ତ ଘଟଣାର ତଦନ୍ତ କରାଯାଇ ପୋଲିସ ଚାରିଜଣ ଡକାୟତକୁ ଗିରଫ କରିବା ସହ ସେମାନଙ୍କଠାରୁ ପାଞ୍ଚଟି ଦେଶୀ ବନ୍ଧୁକ, 1,17,000 ଟଙ୍କା, ମହିନ୍ଦ୍ରା ପିକଅପ୍, ଟିଭିଏସ୍ କମ୍ପାନୀର ମୋଟର ବାଇକ୍ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଏନେଇ ଆଜି ଅପରାହ୍ନରେ ପୋଲିସ ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା। ଏହି ପ୍ରେସମିଟ୍ରେ ଆଡିସନାଲ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, ଏସ୍ଡିପିଓ ଯୁଗଳ କୁମାର ମଲ୍ଲିକ, ଆଇଆଇସି ରମେଶ ଚନ୍ଦ୍ର ଦେବତା ଡକାୟତି ସମ୍ପର୍କରେ ପର୍ଦ୍ଦାଫାଶ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଇବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପ୍ରକାଶ କରିଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ଗତ 19 ତାରିଖ ଦିନ 8:30 ବେଳେ କମ୍ପ୍ଲେନର ପ୍ରିୟରଞ୍ଜନ ପାତ୍ର, ଯାହାର ମିଲ୍ ଅଛି, ତାଙ୍କ ଘର ହେଉଛି ଟାଙ୍ଗି ଏରିଆ। ତାଙ୍କର ତିନି ଜଣ ଏମ୍ପ୍ଲୟି ତାଙ୍କର କଲେକ୍ସନ୍ କରିବା ପାଇଁ ବାଣପୁର ଏରିଆ ଆସିଥିଲେ ଏବଂ ସନ୍ଧ୍ୟା 6ଟା ପାଖାପାଖି ସେମାନେ କଲେକ୍ସନ୍ କରିଥିଲେ ଗୋଟେ ତାଙ୍କର କାରରେ ଏବଂ କଲେକ୍ସନ୍ କରିଥିଲେ ସେମାନେ 8,30,000 ଟଙ୍କା କଲେକ୍ସନ୍ ଫେରୁଥିଲେ। ଜଷ୍ଟ ବାଣପୁର ଫେରିକି ଏନ୍ଏଚ୍ ଜଷ୍ଟ ଉପରକୁ ଉଠିବା ପୂର୍ବରୁ ତିନିଟା ମୋଟର ସାଇକେଲ, ଗୋଟେ ମୋଟର ସାଇକେଲ ଯେଉଁଥିରେ ତିନି ଜଣ ଲୋକ ବସିଥିଲେ, ତାଙ୍କ ଆଗରେ ରଖିଲେ। ତାପରେ ସବସେନ୍ ଗୋଟେ 407 ତାଙ୍କ ସାମ୍ନାରେ ରଖିଲେ। ତାପରେ ସେ ମୋଟର ସାଇକେଲ ଓହ୍ଲେଇକି ମାନେ ଇଏ କାଚରେ ଫାୟାରିଂ କଲେ। ଫାୟାରିଂ କଲା ପରେ ତାଙ୍କୁ କହିଲେ, ବ୍ୟାଗ୍ ଦୁଇଟା ଦିଅ। ବ୍ୟାଗ୍ ଦୁଇଟା ଧରିକି ପଳେଇଲେ ଏବଂ ତାଙ୍କର ମୋବାଇଲ ଧରିକି ପଳେଇଲେ। ଯେଉଁ ଦୁଇଟା ବ୍ୟାଗ୍ ଧରିକି ପଳେଇଲେ, ସେଥିରେ 8,30,000 ଟଙ୍କା ଥିଲା। ସବସିକ୍ୱେଣ୍ଟଲି ଆମର କେସ୍ ରେଜିଷ୍ଟର ହେଲା ପରେ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମର ତିନିଟା ଟିମ୍ ଗଠନ କରାହେଇଥିଲା। ଆମର ଲିଡ଼ିଂ ନେଇଥିଲେ ଆମର SDPO ଯୁଗଳ କିଶୋର ମଲ୍ଲିକ ଏବଂ ନିଜେ IIC ଦେବତା ବାବୁ ନେଇଥିଲେ। ଏବଂ ସବସିକ୍ୱେଣ୍ଟଲି ଆମେ ତଦନ୍ତ କରିବା ସମୟରେ ଆମେ ଆଜି ପର୍ଯ୍ୟନ୍ତ ଚାରିଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ପାଞ୍ଚଟା ଦେଶୀ ପିସ୍ ବନ୍ଧୁକ ଜବତ କରିଛୁ ଏବଂ ନଅଟା ମାନେ ଲିଭ୍ ଆମୁନେସନ୍ ଜବତ ହେଇଛି, ଭୁଜାଲି ଦୁଇଟା ଆଉ ଛୁରୀ ଗୋଟେ ଆଉ ହାଉସ୍ ବ୍ରେକିଂ ଟୁଲ୍ ସବୁ ଜବତ କରାହେଇଛି। ଆଉ ତାଙ୍କଠାରୁ ମୋବାଇଲ ଚାରିଟା ଜବତ କରାହେଇଛି ଏବଂ TVS rider motor cycle ଗୋଟେ ଜବତ କରାହେଇଛି ଆଉ ପିକଅପ୍ ଭ୍ୟାନ୍ ଗୋଟେ ଜବତ କରାହେଇଛି। ଏବଂ ଏଇଥିରେ ଆଉ ଅନ୍ୟ ଟୋଟାଲ ଆଉ ସାତ ଜଣ ମିଶିକି କରିଛନ୍ତି ଏବଂ ଅନ୍ୟ ମାନେ ବି ଏଥିରେ ଶୀଘ୍ର ଆମେ ଧରିବୁ ବୋଲି ଚେଷ୍ଟା କରୁଛୁ। ଯେଉଁ ପଇସା ଷ୍ଟୋଲେନ୍ ହେଇଛି, ନେଇଯାଇଛନ୍ତି ଥିଲେ, ସେଥିରୁ 1,17,000 ଆଜି ପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ଆମେ ଟ୍ରାଏ କରୁଛୁ ଅନ୍ୟ ପଇସା ବି ରିକଭରି କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବି ଧରିବା ପାଇଁ ଚେଷ୍ଟା କରୁଛୁ।
ଏମାନଙ୍କୁ କୋଉଠୁ ଧରିଲେ?
ଏମାନଙ୍କ ତ ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ, ଇନଭେଷ୍ଟିଗେସନ କାଳେ ଅସୁବିଧା ହେବ ବୋଲି, ତେଣୁ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ହଁ, ତାଙ୍କ ସହିତ ଆହୁରି ଅଛନ୍ତି, ଆଉ ତିନି ଜଣ ଅଛନ୍ତି। ସେମାନେ ଯାହା ଯେତିକି ଜଣାପଡୁଛି, ସେମାନେ ମାନେ ଭେଟରାନ କ୍ରିମିନାଲ ଗୁଡ଼ା ଅଛନ୍ତି ସେମାନେ।
କେତେ ଜଲ୍ଦି ଆପଣ ଧରିବା ପାଇଁ?
ଆମେ ଚେଷ୍ଟା କରୁ ଶୀଘ୍ର ତଦନ୍ତ କରିବୁ।
ଆଗରୁ ଏମିତି ଅନେକ ଥର ହେଲାଣି, ଯୋଉଟା କି ବନ୍ଧୁକ ମୁନରେ କଲେଜ ଛକରୁ ଲୁଟ୍ ହେଇଛି, ଘରୁ ମଧ୍ୟ ଲୁଟ୍ ହଉଛି। ସେ କେସ୍ ଗୁଡାକ କେତେ ବାଟ ଗଲା?
ଆଉ ସେ ବାବଦରେ ବି ଆମେ ତଦନ୍ତ କରୁଛୁ। ପ୍ରାୟ ଆମେ ଯାହା ଭାବୁଛେ, ଏମାନେ ବି ଇନଭଲ୍ଭ ଅଛନ୍ତି ଏବଂ କେତେ ସୋର୍ସ ମିଳୁଛି, ଏମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଶୁଣା ହଉଛି। ଆମେ ସେ ବାବଦରେ ତଦନ୍ତ କରୁଛୁ।
ସେ ଲଗାତାର ଭାବରେ 15, 16, 17, 18, 19, 20, ଗୋଟେ ପାଞ୍ଚଟା କେସ୍ ଲଗାତାର ଭାବରେ, ଏଟା ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି କି ନାହିଁ?
ପୋଲିସକୁ ଚ୍ୟାଲେଞ୍ଜ ପରିକା ହେଇଛି। ଆମେ ବି ଇଏ କରି ଚେଷ୍ଟା କରୁଛୁ ଆମେ ତାଙ୍କୁ ଆପ୍ରେହେଣ୍ଡ କରିବା ପାଇଁ।
ସେଇ କେସ୍ ଗୁଡା ଏପର୍ଯ୍ୟନ୍ତ 2 ମାସ ଭିତରେ 10ଟା କେସ୍ ହେଲାଣି।
ଆମେ ସେଥିପାଇଁ ଆମ ଟିମ୍ ଦୁଇଟା ଆମେ କରିଛୁ ଅଲରେଡି, ତିନିଟା ଟିମ୍ କରିଛୁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ବି ଟିମ୍ କରାହେଇଛି। ଆମେ ନୂଆ ମ୍ୟାଡ଼ାମ ଜଏନ୍ କଲା ପରେ ସେଗୁଡ଼ା ସବୁ କେସ୍ ଗୁଡ଼ା ଆମେ ଯେମିତି ଡିଟେକ୍ସନ କରିବୁ, ସେଥିରେ ଆମେ ମ୍ୟାଡ଼ାମ ନିଜେ ଟିମ୍ ଲିଡ୍ କରିଛନ୍ତି, ନିଜେ ତତ୍ତ୍ୱାବଧାନରେ ସବୁ କରାହଉଛି।